ଝରସୁଗୁଡା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଦୀପାଳି ଦାସ ପ୍ରତିଦିନ କର୍ମୀ ଏବଂ ଲୋକଙ୍କୁ ଭେଟୁଛନ୍ତି। କିଭଳି ଅଧିକରୁ ଅଧିକ ଭୋଟରେ ବିଜୟ ହାସଲ କରିବେ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେଉଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା, କିମିରା, ଲଇକେରା ସଦର ବ୍ଲକ ସହିତ ଝାରସୁଗୁଡ଼ା ପୌରାଞ୍ଚଳର ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କ ସହିତ ମିଶୁଛନ୍ତି ଦୀପାଳି। ଏହାକୁ ନେଇ କର୍ମୀଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ବହୁ ଭୋଟ ବ୍ୟବଧାନରେ ଦୀପାଳିଙ୍କୁ ଜିତାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ବିଜେଡି କର୍ମୀ।
ମୁଖ୍ୟମନ୍ତ୍ରୀ ଆମର କ୍ୟାଣ୍ଡିଡେଟ୍ ଦୀପାଳି ଦାସକୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛନ୍ और ଆମର କ୍ୟାଣ୍ଡିଡେଟ୍ ଦୀପାଳି ଦାସ ସବୁଆଡ଼େ ବ୍ଲକ, ପଞ୍ଚାୟତ, ୱାର୍ଡ, ମ୍ୟୁନିସିପାଲିଟି ଆଉ ଯେତ୍କି ଆମର ପଞ୍ଚାୟତ ଏରା ସବୁ ବୁଲୁଛନ୍, କ୍ୟାମ୍ପେନିଂ କରୁଛନ୍। ଯେନ୍ତା ତାଙ୍କର ବାବା ନବ ଦାସ ଯେନ୍ତା କରୁଥିଲେ, ସବକର ସାଙ୍ଗେ ମିଶାମିଶି କରୁଛନ୍, ସବୁ ଲୋକ ଆସିକରି ଭେଟ ହଉଛନ୍। ଆଉ ଇଲେକ୍ସନ୍ ଯେନ୍ତା ଯେନ୍ତା ପାଖେ ଆସୁଛେ, ଆମର କର୍ମୀମାନଙ୍କ ଉମ୍ମିଦ ଅଛେ କି ସେ ଓଡ଼ିଶାର ରେକର୍ଡ ମାର୍ଜିନ୍ ତ ୱିନ୍ କରିବେ ଆମେ।